ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦ୍ୱିତୀୟ ଖଣ୍ଡଦଳିର ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ କିଛି ଗ୍ରାମପଞ୍ଚାୟତ ଉପରେ କିଛି ପ୍ରଶ୍ନ ପଚାରି ଯାଉଛି। କାହିଁ ପିଲେ କହିଲ, ତମ ଗ୍ରାମପଞ୍ଚାୟତର ନାମ କ'ଣ? ଗ୍ରାମପଞ୍ଚାୟତର ମୁଖ୍ୟକୁ କ'ଣ କୁହାଯାଏ? ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କାହିଁ ପିଲେ କହିଲ, ତମ ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ନାଁ କ'ଣ? ଗାଁର ରାସ୍ତାଘାଟ ମରାମତି କିଏ କରନ୍ତି? ସରପଞ୍ଚ। କାହିଁ ପିଲେ କହିଲ, ପଞ୍ଚାୟତ ନିର୍ବାଚନ କେତେ ବର୍ଷକୁ ଥରେ ହୁଏ? ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆଉ ବହୁତ ସୁନ୍ଦର ଲାଗିଲା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥିବାରୁ। ଆଉ ସବୁବେଳେ ଆସନ୍ତାକାଲି ଆମେ ବ୍ଲକ ବିଷୟ ଜାଣିବା। ଆଜି ଗ୍ରାମପଞ୍ଚାୟତ ବିଷୟରେ ଶିଖିଲେ, ହେଲା।